ଆପଣ ଆସୁନାହାନ୍ତି, ଆପଣ ସିଧାଙ୍କୁ ଆସନ୍ତୁ।
ଶୁଣ, ଆଚ୍ଛା, ପତାକା ଉତ୍ତୋଳନ ଦେଖିବାକୁ ଯାଇଛ? ଦାନ୍ତ ବିନ୍ଧୁଛି? ଆଉ ଔଷଧ ଖାଇଥିଲ? ଔଷଧ ଖାଇଛ? ଖାଇନା? ହଁ, ମେଡ଼ିକାଲ ଯାଇଥିଲ? ହଁ।
କାହିଁକି ପାଳନ କରୁଛନ୍ତି ସମସ୍ତେ?
ଆଚ୍ଛା।
ଆମ ଦେଶ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କାରବାର କରିବାକୁ ଆସିଥିଲେ। ଆସିବା ସମୟରେ ସେମାନେ ଧୀରେ ଧୀରେ, ସେତେବେଳେ ଭାରତ ବର୍ଷରେ ରାଜତ୍ୱ ଶାସନ ଚାଲୁଥିଲା, ରାଜା ଶାସନ ଚାଲୁଥିଲା। ସେମାନେ ବାଣିଜ୍ୟ ବ୍ୟବସାୟ କରୁ କରୁ ଏତେ ଶକ୍ତିଶାଳୀ ହେଇଗଲେ, ଭାରତର ଧନ ଦୌଲତ, ମନ୍ଦିର, ଏଥିରେ ଏତେ ସମ୍ପତ୍ତି ଭରପୁର ଥିଲା, ତାକୁ ସେମାନେ ଦେଖି ତାଙ୍କର ଲୋଭ କ୍ରମଶଃ ବଢ଼ି ଚାଲିଲା। ତେଣୁ ସେମାନେ ଧୀରେ ଧୀରେ କ'ଣ କଲେ ନା, ଭାରତ ବର୍ଷକୁ କେମିତି ନିଜ ଅକ୍ତିଆରକୁ ନେବେ, ଶାସନ କରିବେ, ଗୋଟିଏ ପରେ ଗୋଟିଏ ରାଜ୍ୟ ଅକ୍ତିଆର କରିବେ, ସେ ପ୍ଲାନିଂ କଲେ। ତେଣୁ ବାଣିଜ୍ୟ କାରବାର କରୁ କରୁ ସେମାନେ କଲିକତାରେ ତାଙ୍କର ପୀଠସ୍ଥଳୀ ସ୍ଥାପନ କଲେ। ମୁଖ୍ୟ ସ୍ଥଳୀ ତାଙ୍କର ରହିଲା ବାଣିଜ୍ୟ କାରବାର ମୁଖ୍ୟ ପୀଠସ୍ଥଳୀ କଲିକତା। ସେଠୁ ସେମାନେ ଧୀରେ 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 ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଆକ୍ରମଣ କରି ତାଙ୍କ ନିଜ ଅଧୀନକୁ ନେଲେ। ଶେଷରେ ସମଗ୍ର ଭାରତବର୍ଷକୁ ସେମାନେ ନିଜ ଅକ୍ତିଆରକୁ ନେଇଗଲେ ଏବଂ ଦୀର୍ଘ 200 ବର୍ଷ ଧରି ସେମାନେ ଭାରତମାନଙ୍କୁ ଶାସନ କରିଥିଲେ। ଏବଂ ସେ ଶାସନରେ, ଇଂରେଜମାନଙ୍କ ଶାସନରେ ଆମ ଭାରତବାସୀ ଏତେ ଉତ୍ପୀଡ଼ନ ହେଉଥିଲେ, ମାନେ ଏତେ କଷ୍ଟ ସେମାନେ ଦେଉଥିଲେ। ତାଙ୍କ ଶାସନର ଯେଉଁ ଆଇନ କାନୁନ ତିଆରି କରୁଥିଲେ, ସାଧାରଣ କି ସାମାନ୍ୟ ଲୁଣ ଟିକେ ମାରି ହେଇକି ଆମେ ଖାଇପାରୁନଥିଲେ, ସେଥିରେ ମଧ୍ୟ ଟ୍ୟାକ୍ସ ନେଉଥିଲେ। ତାଙ୍କର ସେ ଯାହା କର ଲଗାଉଥିଲେ, ତାକୁ ଆମେ ଭାରତବର୍ଷ ଲୋକମାନେ ଦେବାକୁ ବାଧ୍ୟ ହେଉଥିଲେ। ଏବଂ ଏମିତିକି ତାଙ୍କର ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଲା। ତେଣୁ ଭାରତ ବର୍ଷରେ ଦକ୍ଷିଣ ଭାରତର ପଢ଼ିଥିଲେ ଲକ୍ଷ୍ମୀ ରାଣୀବାଇ ଏବଂ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ଯେଉଁ ସିପାହୀମାନେ ଇଂରେଜ ବିରୋଧ ଶାସନରେ ଥିଲେ, ଚାକିରି କରୁଥିଲେ, ଇଂରେଜମାନଙ୍କର କାର୍ଯ୍ୟକଳାପ ଏତେ ଶୂନ୍ୟ ଥିଲା, ଯାହାଫଳରେ କି ଭାରତର ସିପାହୀମାନେ ମଧ୍ୟ ଇଂରେଜ ତାଙ୍କ ପାଖରେ ଚାକିରି କରିକି ମଧ୍ୟ ସେ ସିପାହୀମାନେ ମଧ୍ୟ ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଏକାଗ୍ରତା ଅଭାବ ଯୋଗୁଁ ସେଥିରେ ସେ ପରାସ୍ତ ହୋଇଥିଲେ ମଧ୍ୟ। କିନ୍ତୁ 1857 ଏବଂ ଦକ୍ଷିଣ ଭାରତର ରାଣୀ ଲକ୍ଷ୍ମୀବାଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଏହାପରେ ଆମର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ବହୁ ଜନନାୟକ ସାମିଲ ହୋଇଥିଲେ ଏବଂ ବିଭିନ୍ନ ଅନ୍ୟାୟ ଅତ୍ୟାଚାର ପ୍ରତିବାଦ କରି ସେମାନେ ଭାରତ ଇଂଲଣ୍ଡ ପାର୍ଲାମେଣ୍ଟ ଭାରତ ବର୍ଷକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ଏଇ ଗୋଟିଏ ଭାରତ ବର୍ଷ ଥିଲା, ତାକୁ ଇଣ୍ଡିଆ ଏବଂ ପାକିସ୍ତାନ ଭାବରେ ଦୁଇଟି ଭାଗରେ ବିଭକ୍ତ କରି ଅଗଷ୍ଟ ମାସ 1947 ଅଗଷ୍ଟ 14ରେ ପାକିସ୍ତାନକୁ ସ୍ୱାଧୀନତା ଦିଆହେଲା। 19 ଅଗଷ୍ଟ ମାସ 15ରେ ଭାରତ ବର୍ଷକୁ ସ୍ୱାଧୀନତା ଦିଆହେଲା। ସେତେବେଳେ ଭାରତର ମହାମନୀଷୀମାନେ ବହୁତ ଚେଷ୍ଟା କରିଥିଲେ ଭାରତ ବର୍ଷକୁ ଐକ୍ୟ ଭାବରେ ରଖିବା ପାଇଁ, ଇଣ୍ଡିଆ ପାକିସ୍ତାନ ଦୁଇ ଭାଗ ନ ହେବା ପାଇଁ। କିନ୍ତୁ ଶେଷରେ ସେମାନେ ବିଫଳ ହେଇଥିଲେ, ଯାହା ଶେଷରେ ଭାରତ ଅଲଗା ହେଇଥିଲା ଏବଂ ପାକିସ୍ତାନ ଅଲଗା ହେଇଥିଲା। ସେଇଦିନ ହେଉଛି ଅଗଷ୍ଟ ମାସ 15 ତାରିଖ 1947 ମସିହା। ଆଜିକି ହେଲା 75 ବର୍ଷ ପୂର୍ଣ୍ଣ ହୋଇଛି। ଆମେ 76ତମ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। 75 ବର୍ଷ ପୂର୍ଣ୍ଣରେ ଭାରତ ସରକାର ଭାରତ ଏ ବର୍ଷକୁ ଜାତୀୟ ମହୋତ୍ସବ ଦିବସ ରୂପେ ପାଳିତ କରିଛନ୍ତି ଏବଂ ଭାରତର ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ତାକୁ ସମ୍ମାନ ସହକାରେ ପାଳନ କରୁଛନ୍ତି। ଯେଉଁମାନଙ୍କର ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ସେଇମାନଙ୍କ ମାନଙ୍କୁ ସମ୍ମାନ ଦେବା ପାଇଁ ଏ ଉତ୍ସବ ପାଳିତ ଏବଂ ଆମ ନିଜ ଭିତରେ ଜାତୀୟତା ମନୋଭାବ ପ୍ରତିଷ୍ଠା। ଆମେ ଜଣେ ଭାରତୀୟ। ଆଜି ଦିନରେ ଆମେ ସମସ୍ତେ କହିବା ଯେ ଆମେ ଜଣେ ଭାରତୀୟ। କେହି କହିବେନି ଯେ ମୁଁ ଓଡ଼ିଶାର, କିଏ କାଶ୍ମୀର, ସେ କାଶ୍ମୀର, କିଏ ପଞ୍ଜାବ, କିଏ ଗୁଜୁରାଟ, କିଏ ଉତ୍ତରପ୍ରଦେଶ। ଆଜି ସମସ୍ତେ କହିବେ ଆମେ ଭାରତୀୟ। ପତାକାଟି ଯାହା ହାତ ରହିବ ସିଏ କ'ଣ କହିବେ? ଯୋଉଠି ଗଲେ ସମସ୍ତେ କହିବେ ଭାରତ ପତାକା, ଭାରତୀୟ ବୋଲି ଆମେ ପରିଚିତ ହେବା। ତେଣୁ ଆଜି ଦିନ ବିଶେଷ କହିଲେ କେବଳ ତମେ ତ କହିଥିଲି 50 ଛୋଟ ପିଲାମାନେ, ତମର ମୂଳ ଲକ୍ଷ୍ୟ ରହିବା ଦରକାର ବିଦ୍ୟା। ପ୍ରତ୍ୟେକ ଦିନ ସ୍କୁଲ ଯିବା। ଛୋଟ କୁନି ଭାଇ ଭଉଣୀ ଯଦି କେହି ରହୁଛନ୍ତି, ତାଙ୍କୁ ବି ସ୍କୁଲ ନେବା ଏବଂ ପାଠ ପଢ଼ିବା ହେଲା ତମର ମୁଖ୍ୟ ଦାୟିତ୍ୱ। କେମିତି ଭଲ ପାଠ ପଢ଼ିବା, ଭଲ ମଣିଷ ହେବା, ଗାଁର ନାଁ ରଖିବା, ଭବିଷ୍ୟତରେ ରାଜ୍ୟ ଦେଶ ନାଁ ରଖିବା ଏବଂ ରଖିବା, ଏହା ହେଉଛି ଗତି ରହିବା ଦରକାର। ସବୁବେଳେ ଅହିଂସା ମନୋଭାବ ମନ ରହିବା ଦରକାର। ଶାନ୍ତି ଅହିଂସା ମନ ନେଇ ଆମେ ଆଗକୁ ବଢ଼ିବା। ଜୀବନ ଲକ୍ଷ୍ୟ ରହିବା, ଆମେ ଭଲ ପାଠ ପଢ଼ିବା, ଭଲ ମଣିଷ ହେବା, ତାପରେ ଯାହା ହେବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।